ପିପିଲି ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟକଳାପରେ ଓକିଲ, ଷ୍ଟାମ୍ପ ଭେଣ୍ଡର, ମୋହରିର ସଂଘ ତରଫରୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଛି। ସଂଘ ସଭାପତି ପ୍ରତାପ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଓକିଲ, ଷ୍ଟାମ୍ପ ଭେଣ୍ଡର, ମୋହରିର ମାନେ କାର୍ଯ୍ୟାଳୟ ସମ୍ମୁଖରେ 11 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ବିଶେଷ କରି ଦାୟିତ୍ୱରେ ଅଧିକାରୀଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହେବା, ସଠିକ୍ ସମୟରେ ଅଫିସ କାର୍ଯ୍ୟାଳୟରେ ଉପସ୍ଥିତ ନ ହୋଇ ମନଇଚ୍ଛା ଅଫିସ କାର୍ଯ୍ୟାଳୟରେ ଯୋଗଦେବା, ରେଜିଷ୍ଟ୍ରି କରିବାର ଗୋଟିଏ ଦିନ ପରେ ଦଲିଲ ମିଳିବାର ନିୟମ ଥିଲେ ମଧ୍ୟ ଦାୟିତ୍ୱ ନେବା ଦିନଠାରୁ ଦଲିଲ ଆପ୍ରୁଭ୍ କରୁନଥିବା ଅଭିଯୋଗ, ଚକ ଜମି ବିକ୍ରୟ ଉପରେ ରୋକ ଲଗାଉଛନ୍ତି ଅଧିକାରୀ, ଚକ ଜମି ପାଇଁ ସରକାରୀ ନିୟମ ଥିଲେ ମଧ୍ୟ ନିୟମକୁ ମାନୁନଥିବା, ପୈତୃକ ସମ୍ପତ୍ତି ଭାଗବଣ୍ଟାରେ ରୋକ ଲଗାଇବା, ଆବଶ୍ୟକ ଥିବା ଲୋକଙ୍କୁ ଜମି ବିକ୍ରି କରିବାରେ ପ୍ରତିବନ୍ଧକ ସାଜୁଛନ୍ତି ଅଧିକାରୀ। ଏଭଳି ଅଭିଯୋଗ ଆଣୁଛନ୍ତି ଆନ୍ଦୋଳନରତ ଓକିଲ, ମୋହରିର ଓ ଷ୍ଟାମ୍ପ ଭେଣ୍ଡର।
ଧାରଣା ଥିଲା, କ'ଣ ତାର ସମାଧାନ ବାଟ ବାହାରିଲା?
ଆମ ଧାରଣା ଯେଉଁ ଆମେ ଦେଇଥିଲୁ ଯେଉଁଥିପାଇଁ, ସେଥିପାଇଁ ମ୍ୟାଡ଼ାମ୍ ଆସିକି ତାର ବୁଝାମଣା କରିବା ପାଇଁ ରାଜି ହେଲେ। ସେ କହିଲେ, ଯାହା ଯେଉଁ କାମ ଅଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବି। ମୁଁ ତ ନୂଆ ହେଇକି ଜଏନ୍ କରିଛି, 5-7 ଦିନ ହେଲା। ମୋର ଏ ବାବଦରେ ସମ୍ପୂର୍ଣ୍ଣ ଜ୍ଞାନ ନଥିଲା, ମୋର ବି ଫ୍ୟାମିଲି ଅସୁବିଧା ଥିଲା। ତେଣୁ ମୋତେ ସମୟ ଦିଅ, ମୁଁ ତା ଭିତରେ ସେ ଇଲେକ୍ସନ୍ ପୂର୍ବରୁ ସବୁ କାମ ଫାଇନାଲ୍ କରିବି। ସେଇ ଅନୁସାରେ ଆମେ ଆଜିର ଧାରଣାକୁ ପ୍ରତ୍ୟାହାର କଲୁ।
କ'ଣ କ'ଣ ଅଭିଯୋଗ କରୁଥିଲେ?
ଆମେ ଅଭିଯୋଗ କରିଥିଲୁ ଯେ ଆମର ତ ପ୍ରଥମ ଅଭିଯୋଗ ଥିଲା ସେ ଏଠୁ ଯାଆନ୍ତୁ ବୋଲି। ତାପରେ ସେ ସେଟାକୁ ଅନ୍ୟ ପାଖରେ ବୁଝାମଣା କରିଦେଲେ ଆମ ସହିତ। ସେ କହିଲେ ଯେ ମୁଁ ତ ଜାଣିନି ସବୁ କାମ, ତେଣୁ ଯାହା ମୁଁ ଜାଣିଥିଲି ସେୟା କରିଥିଲି, ଯାହା ନ ଜାଣିଥିଲି ମୁଁ ବୁଝାମଣା କରିବି, କରିକି ସମସ୍ତ କାର୍ଯ୍ୟ ଚଳେଇବି।
ଗୋଟେ ଦୁର୍ବ୍ୟବହାରର ମଧ୍ୟ ଅଭିଯୋଗ।
ହଁ, ଦୁର୍ବ୍ୟବହାର ଥିଲା। ହଁ, ସେ ଆମକୁ ଖରାପ ବ୍ୟବହାର ଦେଖେଇଥିଲେ। ଆପଣମାନେ ସବୁ ଥିଲେ, ସେ ଯେଉଁ ଭଳିଆ ବ୍ୟବହାର ଆମକୁ ଦେଖେଇଥିଲେ ଆମେ ସବୁ ତ ତାଙ୍କ ଆଗରେ କହିଲୁ, ପବ୍ଲିକ ଆଗରେ ବି ସେଟା ଆଲୋଚନା ହେଲା। ସେଇ ଅନୁସାରେ ତ ସେ ସବୁ କଥାକୁ ଗ୍ରହଣ କରିନେଲେ। ଆଉ କ'ଣ, ଗ୍ରହଣ କରିନେଲା ପରେ ଆମେ ତାକୁ ଷ୍ଟ୍ରାଇକ୍ଟାକୁ ପ୍ରତ୍ୟାହାର କରିନେଲୁ। ଆଉ
କ'ଣ ଅଭିଯୋଗ ଥିଲା ଏବଂ କ'ଣ ତାର ସମସ୍ୟାର ବାଟ ବାହାରିଲା?
ନା, ଆମେ ଯେଉଁ ସବୁ ଅଭିଯୋଗ ଆଣିକିରି ସବରେଜିଷ୍ଟ୍ରଙ୍କ ବିରୁଦ୍ଧରେ ଆମର ଏ ଆନ୍ଦୋଳନ ଥିଲା, ତେଣୁ ତାକୁ ସବରେଜିଷ୍ଟ୍ର, ସ୍ଥାନୀୟ ଭଦ୍ର ବ୍ୟକ୍ତି ଏବଂ ଆଇଆଇସି, ବାର ପ୍ରେସିଡେଣ୍ଟ ଆଉ ମୋହର ସଂଘର ସଭାପତି ଉପସ୍ଥିତିରେ ସେ ଉପଲବ୍ଧି କଲେ ଯେ ସେ ଘଟଣା ତାଙ୍କ ଦ୍ୱାରା କରାଯାଇଛି ଏବଂ ସେ ସେଥିପାଇଁ କହିଲେ, ନାଇଁ, ଏ କଥାକୁ ଆଉ ପୁନରାବୃତ୍ତି କରାନ୍ତୁ ନାହିଁ କି ଏ ଘଟଣା ଆଉ ଭବିଷ୍ୟତରେ ପୁନରାବୃତ୍ତି ହେବ ନାହିଁ। ଆମ ସମସ୍ତେ ପୂର୍ଣ୍ଣ ସହଯୋଗରେ ଅଫିସକି ସୁଚାରୁ ରୂପେ ଚଲେଇବା ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଅଫିସ ଯେମିତି କାମ କରୁଥିଲା ପୂର୍ବରୁ, ସେମିତି ଜନସାଧାରଣଙ୍କ ହିତ ପାଇଁ ଅଫିସ କାର୍ଯ୍ୟକାରୀ ହେବ ଆଉ କାର୍ଯ୍ୟ କରିବ ଆଉ ମୁଁ ତା ଦେହରେ କାମ ଲୋକମାନଙ୍କ ସେବା ପାଇଁ ପ୍ରକୃତ ଭାବରେ ନିଷ୍ଠାପର ଭାବରେ କାମ କରିବି।
କ'ଣ କ'ଣ ଅଭିଯୋଗ ତାଙ୍କର ଆଣିଥିଲେ?
ତାଙ୍କର ଅଭିଯୋଗ, ସେ ତ ଏକରେ ଲେଟ୍ରେ ଅଫିସକି ଆସୁଥିଲେ, ସାଧାରଣ ଲୋକମାନଙ୍କୁ ବ୍ୟବହାର ଖରାପ କରୁଥିଲେ ଏବଂ ବହୁତ ଆଇନ କିଛି ଜାଣିନଥିଲେ, ଯେଉଁଗୁଡ଼ାକ ବନ୍ଦ କରୁଥିଲେ, ହେଇପାରିବ ନାହିଁ ଏଭଳି ବ୍ୟବହାର କରୁଥିଲେ। ତେଣୁ ସେ କହିଲେ, ନାହିଁ, ଏବେ ପୂର୍ଣ୍ଣ ସହଯୋଗରେ ସୁନ୍ଦର ବ୍ୟବହାର, ଭଲ ମନୋବୃତ୍ତି ନେଇକରି ମୁଁ ଏ ଅଫିସକି ଚଲେଇବି ଏବଂ କାର୍ଯ୍ୟ କରିବି। ଆଉ ସେଥିପାଇଁ ଆମେ ଆମର ଷ୍ଟ୍ରାଇକ୍ ୱିଡ୍ର କରିନେଲୁ।
ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଅଧିକାରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବା ଦାବି କରିଛି ସଂଘ। ସେପଟେ ଆନ୍ଦୋଳନକାରୀଙ୍କ ସହିତ ସବ୍ ରେଜିଷ୍ଟ୍ରାର ଆଲୋଚନା କରିବା ଓ କାର୍ଯ୍ୟରେ ସହଯୋଗ କରିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ।
ଆସିଥିଲା ଗୋଟେ ଆପଣଙ୍କ ମଧ୍ୟରେ ଯେଉଁ ଗୋଟେ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆପଣଙ୍କ ଲିଖିତରେ ତ କିଛି ମେମୋରାଣ୍ଡମ୍ ଆମକୁ ଦେଇନାହାନ୍ତି। ଆଉ ତାଙ୍କ ସହିତ ମୁଁ କଥା ହେଇଛି। ଯଦି କିଛି ଅଭିଯୋଗ ଅଛି, ଆମେ ମାନେ ଯାହା through talks and through discussion ଆମେ ତାକୁ ସଲ୍ଭ କରିଦେବୁ।
ଆପଣ ଯେଉଁ ଯାଇଥିଲେ ଧାରଣା ସ୍ଥଳକୁ, ଆପଣ ଯାଇଥିଲେ, ସେମାନଙ୍କ ସହିତ ଆଲୋଚନା କଲେ, କ'ଣ ସେମାନଙ୍କ ସହିତ ଆଲୋଚନା କଲେ?
ସେ ତାଙ୍କର ଯାହା, ମୁଁ ତ ଏବେ ନୂଆ ଆସିଛି, ଟିକେ ଅଫିସ୍ ସେଟଅପ୍ ସହିତ ଟିକେ ୱାନ୍ ୱିକ୍ ବି ହେଇନି ଜଏନ୍ କରିବାର, 5ଟା ୱାର୍କିଂ ଡେ ବି ହେଇନି। ହେଲେ will talk it out. ଆମେ କଥାବାର୍ତ୍ତା ଯାହା ବି ତାଙ୍କର ରହୁଛି ଗ୍ରିଭାନ୍ସେସ୍, ସେ ନେଇକି ପ୍ରପର୍ ଫୋରମ୍ରେ ଆସିଲେ ଆମେ ତାକୁ କଥାବାର୍ତ୍ତା କରିକି କି ଯାହା ଆମର ନେସେସରି ଆକ୍ସନ୍ ନେବ ଆମେ ନେବୁ।
ଆଗକୁ ସମସ୍ତଙ୍କ ସହଯୋଗରେ ଅଫିସ ଠିକ୍ ଠାକ୍ ଭାବରେ ସ୍ୱାଭାବିକ ଭାବରେ ଚାଲିବ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।